ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କଥା କଥାରେ ହସୁଥିବା ସ୍ତ୍ରୀମାନେ କେମିତି ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ସ୍ତ୍ରୀ ଏମିତି ପ୍ରତି କଥାରେ ହସନ୍ତି, ସେ ସ୍ତ୍ରୀ ନିଜର ସ୍ୱାମୀଙ୍କର ମୃତ୍ୟୁର କାରଣ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ ଏମିତି ହସୁଥାନ୍ତି, ତେବେ ଏହା କ'ଣ ପ୍ରଭାବ ପକାଇଥାଏ, ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଆଜି ସେ ବିଷୟରେ ଆପଣଙ୍କୁ କହିବି। ଏହା ତ ଆମେ ସମସ୍ତେ ଜାଣିଛନ୍ତି ଯେ ହସିବା ଗୋଟିଏ ଭଲ ଅଭ୍ୟାସ। ଝିଅମାନଙ୍କର ହସିବା ଗୋଟିଏ ଅଭ୍ୟାସ। ପୁଅମାନେ ଝିଅମାନଙ୍କର ହସ ଉପରେ ହିଁ ଫିଦା ହୋଇଯାଇଥାନ୍ତି ଆଉ ନିଜର ହୃଦୟ ଦେଇ ଦେଇଥାନ୍ତି। ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେପରି ଗୋଟିଏ ଲୋକର ଚାଲିଚଳନ, କଥାବାର୍ତ୍ତା ଢଙ୍ଗରୁ ଜଣାପଡ଼େ ଯେ ତା'ର ସ୍ୱଭାବ କିପରି, ସେମିତି ମଣିଷର ହସିବାରୁ ମଧ୍ୟ ତା'ର ରହସ୍ୟ ବିଷୟରେ ଜଣାପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ମୁତାବକ ଯେଉଁ ସ୍ତ୍ରୀ କଥା କଥାରେ ଏମିତି ହସିଥାନ୍ତି ଆଉ ବାରମ୍ବାର ବାରମ୍ବାର ହସିଥାନ୍ତି, ଏହାର ଅର୍ଥ ଜାଣିଲେ ଆପଣ ଡରିଯିବେ। ଜାଣିଲେ ଏହିପରି ସ୍ତ୍ରୀଙ୍କ ଠାରୁ ଆପଣ ଦୂରରେ ରହିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ, ମୁହଁ ବନ୍ଦ କରି ହସୁଥିବା ମହିଳା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ମହିଳା ମୁହଁ ବନ୍ଦ କରି ଧୀରେ ଧୀରେ ଶବ୍ଦ କରି ହସନ୍ତି, ସେପରି ମହିଳା ନିଜ କାମ ଚାଲାକିରେ କରିନେବାରେ ମାହିର ଥାଆନ୍ତି। ଏପରି ମହିଳା ମୌକାର ଫାଇଦା ଉଠାଇବାରେ ବହୁତ ଭଲ ଭାବରେ ଜାଣନ୍ତି। ମୁହଁ ବନ୍ଦ କରି ହସୁଥିବା ମହିଳା କେବେ କାହାର ଭଲ ବିଷୟରେ ଚିନ୍ତା କରନ୍ତି ନାହିଁ ଆଉ ଆପଣଙ୍କର ଗୂଢ଼ ରହସ୍ୟ ସମସ୍ତଙ୍କୁ କହିଦେଇଥାନ୍ତି। ଏହି ମହିଳା ବହୁତ ଚାଲାକ ହୋଇଥାନ୍ତି ଆଉ ତାଙ୍କ ହୃଦୟରେ କାହା ପାଇଁ ଦୟା ଆଉ ଭଲ ପାଇବା ନଥାଏ। ଏମିତି ମହିଳା ଜୀବନସାଥୀଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। ଏଥିପାଇଁ ଏହି ପ୍ରକାର ମହିଳାଙ୍କ ଠାରୁ ଆପଣ ସାବଧାନ ରହିବେ। ଦ୍ୱିତୀୟରେ ଆମେ ଜାଣିବା କଥା କଥାରେ ହସୁଥିବା ମହିଳା କିପରି ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ମୁତାବକ ହସିବା ଶରୀର ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ହସିବା ଦ୍ୱାରା ବହୁ ଘାତକ ରୋଗ ଠିକ୍ ହୋଇଯାଇଥାଏ। କ'ଣ ଆପଣ ଜାଣନ୍ତି କି କଥା କଥାରେ ଏବଂ ଜୋର ଜୋରରେ ହସୁଥିବା ମହିଳା କେମିତି ହୋଇଥାନ୍ତି? ଯେଉଁ ମହିଳା ଜୋର ଜୋର କରି ହସନ୍ତି, ଆପଣ ଯେଉଁଠି ଦେଖିବେ ତାଙ୍କ ସହିତ ବନ୍ଧୁତା କରିନିଅନ୍ତୁ, କାରଣ ଚାଣକ୍ୟଙ୍କ ମୁତାବକ ଏମାନଙ୍କର ବ୍ୟବହାର ବହୁତ ଭଲ ହୋଇଥାଏ। ଏମାନଙ୍କର ହୃଦୟ ସଫା ଥାଏ। ଏମିତି ସ୍ତ୍ରୀ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଚାଲନ୍ତୁ ଜାଣିବା ତୃତୀୟ, ଅର୍ଥାତ୍ ଶାନ୍ତ ଭାବରେ ହସୁଥିବା ମହିଳା କିପରି ହୋଇଥାନ୍ତି। ଯେଉଁ ମହିଳା ଶାନ୍ତ ହୋଇ ହସୁଥାନ୍ତି, ତାଙ୍କ ହୃଦୟରେ ବହୁତ ଦୁଃଖ ଭରିଥାଏ। ଏମିତି ମହିଳା ଯେତେ ଦୁଃଖରେ ଥିଲେ ମଧ୍ୟ ନିଜ ଦୁଃଖ ପ୍ରକାଶ କରନ୍ତି ନାହିଁ। ଟିକେ ହସି ଦେଇ ନିଜର ସବୁ ଦୁଃଖ ଲୁଚେଇ ଦେଇଥାନ୍ତି। ଏହି ପ୍ରକାର ମହିଳା ଖୁବ୍ ବିଶ୍ୱାସଯୋଗ୍ୟ ଅଟନ୍ତି। ଏମାନଙ୍କ ଉପରେ ଆପଣ ଆରାମରେ ବିଶ୍ୱାସ କରିପାରିବେ। ଏମାନଙ୍କର ଓଦା ଆଖି ଓ ହାଲୁକା ହସ ଦେଖି ଆପଣଙ୍କୁ ତୁରନ୍ତ ବୁଝିଯିବାର ଅଛି ଯେ ଏମିତି ମହିଳା ଖୋଜିଲେ ମଧ୍ୟ ମିଳିବେ ନାହିଁ। ଏମାନେ ଅନ୍ୟର ଭାବନାକୁ ସମ୍ମାନ ଜଣାଇଥାନ୍ତି ଓ ଅନ୍ୟର ଖୁସିକୁ ନିଜର ମାନି ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଯେ ହସିବାରୁ ନେଇ ଆମେ ଜାଣିଥାନ୍ତି କେଉଁ ମହିଳା କେଉଁ ସ୍ୱଭାବର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।